କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ଲାଭଦାୟକ ସଂସ୍ଥାକୁ ଘରୋଇକରଣ ବିରୋଧରେ ଆଗାମୀ ଦିନରେ ସାରା ଦେଶରେ ବୀମା କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ସମ୍ବଲପୁରଠାରେ ସମ୍ବଲପୁର ମଣ୍ଡଳ ଜୀବନ ବୀମା କର୍ମଚାରୀ ସଂଘର 36ତମ ଦୁଇଦିନିଆ ବାର୍ଷିକ ସମ୍ମିଳନୀରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ଅଖିଳ ଭାରତୀୟ ବୀମା କର୍ମଚାରୀ ସଂଗଠନ ସାଧାରଣ ସମ୍ପାଦକ ଶ୍ରୀକାନ୍ତ ମିଶ୍ର। ସମ୍ବଲପୁରଠାରେ ଦୁଇଦିନିଆ ମଣ୍ଡଳ ବୀମା କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀରେ ଏଲ୍ଆଇସିରେ କାର୍ଯ୍ୟରତ ସମ୍ବଲପୁର ମଣ୍ଡଳର ବିଭିନ୍ନ ଜିଲ୍ଲାର କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ଏଲ୍ଆଇସି ସମେତ ବିଭିନ୍ନ ଲାଭଦାୟକ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣକୁ ନିନ୍ଦା କରାଯିବା ସହିତ ଏହା ବିରୋଧରେ ଆଗାମୀ ବଜେଟ୍ ଅଧିବେଶନରେ ଚାଷୀ, ଶ୍ରମିକ ସଂଗଠନ ସହିତ ମିଳିତ ଭାବରେ ବୀମା କର୍ମଚାରୀମାନେ ସାମିଲ ହୋଇ ଦୁଇଦିନିଆ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି।
ତାକୁ ପ୍ରତ୍ୟାହାର କରିବା
ଏହି ସମ୍ମିଳନୀରେ ଆଜି ଦେଶର ବୀମା କର୍ମଚାରୀ, ସାମଗ୍ରିକ ଭାବରେ ଶ୍ରମିକ କର୍ମଚାରୀ, ରାଷ୍ଟ୍ରାୟତ୍ତ ବୀମା ଶିଳ୍ପ ଏବଂ ସାମଗ୍ରିକ ଭାବରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କର ସାମ୍ନାରେ ଯେଉଁ ଚ୍ୟାଲେଞ୍ଜ, ଏହି ସବୁ ଚ୍ୟାଲେଞ୍ଜ ବିଷୟରେ ଆଲୋଚନା କରି ଭବିଷ୍ୟତରେ ଆମର ଆନ୍ଦୋଳନର ପନ୍ଥା କ'ଣ ହେବ ସେଇ ବିଷୟରେ ସମ୍ମିଳନୀ ଆଲୋଚନା। ମୁଖ୍ୟ ଦାବି ହେଉଛି ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଯେଉଁ ଘରୋଇକରଣ ନୀତି, ସରକାର ସେଇ ନୀତିକୁ ପରିହାର କରନ୍ତୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।